टिपर टेलर दोनों जल गया पूरा।
ମୁହାଁମୁହିଁ ଧକ୍କା ହୋଇ ଜଳିଗଲା ଦୁଇଟି ଟ୍ରକ୍। ଦୁଇ ଟ୍ରକ୍ର ଚାଳକ ଜୀବନ୍ତ ଦଗ୍ଧ ହୋଇଗଲେ। ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା ଅନ୍ତର୍ଗତ କଇତରା ନିକଟରେ। ବିଜୁ ଏକ୍ସପ୍ରେସ୍ ୱେରେ ମଙ୍ଗଳବାର ସକାଳେ ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଟ୍ରକ୍ ଦୁଇଟି ହୁତ୍ ହୁତ୍ ହୋଇ ଜଳି ଉଠିଥିଲା। ଦୁଇ ଟ୍ରକ୍ର ଚାଳକ ନିଜର ଜୀବନ ବଞ୍ଚାଇ ପାରିଲେ ନାହିଁ, ଯାହାଫଳରେ ସେହି ଟ୍ରକ୍ ଭିତରେ ଦୁଇ ଚାଳକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୃତକ ଚାଳକ ଦ୍ୱୟ ଝାରସୁଗୁଡ଼ା ଓ ଢେଙ୍କାନାଳ ଜିଲ୍ଲାର ବୋଲି ଜଣାପଡ଼ିଛି। ଭସ୍ମା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ସହାୟତାରେ ଉଦ୍ଧାର କାର୍ଯ୍ୟ କରିଥିଲେ। ମୃତ ଚାଳକଙ୍କ ମରଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ସୁନ୍ଦରଗଡ଼ ସରକାରୀ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲକୁ ପଠାଯାଇଛି। ଏନେଇ ଭସ୍ମା ଥାନାରେ ପୋଲିସ କେସ୍ ନମ୍ବର 243/26ରେ ଏକ ଦୁର୍ଘଟଣା ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି।
राष्ट्र सर्वोपरि, राष्ट्र प्रथम, सदा सर्वदा।